ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ପ୍ରଥମତଃ ଗୋଟେ ତତ୍ତ୍ୱ ପଢ଼ିବି, ବୁଝିଲେ କି? ସେ ତତ୍ତ୍ୱ ଯେ ସେ ଲେଖା ହେଇଛି ଏଟା 11 ପେଜରେ ଶିବକଳ୍ପରେ। ଶିବକଳ୍ପକୁ ଏଇମାନେ ବୁଝିବା ଉଚିତ ଯେ ବ୍ରହ୍ମକୁ ଜାଣିବାକୁ ଚାହୁଁଛନ୍ତି ସେଇ ବ୍ୟକ୍ତି ଶୁଣିବା ଦରକାର। ଆଉ ଅନ୍ୟମାନେ ଯିଏ କମେଣ୍ଟ ବି ଦେଉଛନ୍ତି, ଯେଉଁମାନେ ଖରାପ କମେଣ୍ଟ, ସେମାନେ ନ ଶୁଣନ୍ତୁ, କାରଣ ତାଙ୍କ ଦ୍ୱାରା ସେଟା ହଜମ ହେବ ନାହିଁ। ବା ଯଦି ହଜମ ତ କେବେ କରିପାରିବେନି, ଗୁରୁ କରିନାହାନ୍ତି, କିନ୍ତୁ ସେମାନେ କାହାକୁ ଗୋଟେ ଠାକୁର କହିକି ସେମାନେ ଆସୁଛନ୍ତି, ବୁଝିଲେ? ତେଣୁ ଆମ ତାଙ୍କର ବିରୋଧ କରୁନୁ, ଆମେ ତତ୍ତ୍ୱଟା କହୁଛୁ। ସେ ତତ୍ତ୍ୱକୁ ନେଇକି ବୁଝୁଛନ୍ତି ଆମକୁ ବୋଧେ ବିରୋଧ କଲେ, ତେଣୁ ଆମେ ତାଙ୍କୁ ଗାଳିମନ୍ଦ କରିବା। ଆରେ ତମେ ଠାକୁର ହୁଅ, ବିଭିନ୍ନ ପ୍ରକାର ରୋଜଗାର କର, ବାଟ କରି ଖାଉଛନ୍ତି ଧର୍ମରେ। ତମେ ଗୋଟେ ବାଟ ଧରିଥିବ, ତମ ବାଟକୁ କ'ଣ ସେ ବନ୍ଦ କରିଦେଉଛନ୍ତି? ଗୋଟା ବହି ପଡ଼ିଛି, ହଜାର ଲୋକ କୋଟିଏ ଲୋକ ବି ତାକୁ ପଢ଼ିବେ, ସମୀକ୍ଷା କରିବେ, ବୁଝିଲେ? କୋଟିଏ ଲୋକଙ୍କର ବିଭିନ୍ନ ସମୀକ୍ଷା ବି ଆସିପାରେ। ହଁ, ତା ନିଜ ନିଜର ଜ୍ଞାନ ମାଧ୍ୟମରେ ସେ କହିବ। ତେଣୁ ଇଏ ବଡ଼ କଥା ନୁହଁ। ତମେ ଯଦି ନ ବୁଝିପାରିବ, କାରଣ ବୁଝିପାରିବ ନାହିଁ, କାରଣ ଯେଉଁ କଥା ସବୁ 26 ବୁଝା ହେଉଛି କି ଯେଉଁ କଥା ବୁଝା ହେଉଛି, ଏଇଟା ତ ଜ୍ଞାନର ତମେ ବିଚାରଧାରା ସେଇଟା ନାହିଁ। ତମେ କହିକି ସେ 26 କହିବ, ଏଇ 26ଟାକୁ କହିବ କି ଯେଉଁଟାକୁ କହିବ, ଏଇଟା ହଉ କେଉଁ ଏଇ 26ରେ ହଉ କି ହଁ, ସେ ଗୋଟେ ଜଣେ ଲେଖିଥିଲେ ଯେ କେଉଁ 1926, ମାନେ ପ୍ରାସଙ୍ଗିକ ଶବ୍ଦ କୁହାହେଉଥିଲା ଯେ 26 ଅଙ୍କ ରାଜାଙ୍କର କେତେ ପଳେଇଲାଣି। ଧର ଏବେ ଯେତେ ଚତୁର୍ଥ ଦିବସ ଦେବ ହେଲେଣି, ଅର୍ଥାତ୍ ସେ କେତେ ଗୋଟେ ରାଜା ବଞ୍ଚି ବଞ୍ଚି ଯେତିକି ଦିନ ବସୁଥିବେ ବଞ୍ଚୁଥିବେ, ତାଙ୍କ ମାନେ ଯେଉଁଦିନ ସିଂହାସନ ନେବେ ସେଦିନ ଅଙ୍କ ଆରମ୍ଭ ହେବ। ଫେର ତାଙ୍କ ଦେହାନ୍ତ ହେଇଗଲା, ଅଙ୍କ ସରିଗଲା, ଫେର ଗୋଟେ ରାଜା ଆସିବେ, ସେ ତାମାନେ କେତେ 26 ପଳାଉଛି ନା ନାହିଁ? ଆଉ କେଉଁ 26ରେ ତ ଭାଙ୍ଗିଲାନି ହୀରାକୁଦ, ଏଇ 26ରେ ହୀରାକୁଦଟା ଭାଙ୍ଗିବ ଯେଉଁ କଥା କହୁଛନ୍ତି ସେଇଟା ମୁଁ କହୁଛି ଯେ ତୃତୀୟ ଦିବସ ବେଳେ ତ ଥିବ 26 ଅଙ୍କ ନା ନାହିଁ, ସେତେବେଳେ ଭାଙ୍ଗିଲାନି। ଏଇ ଯେଉଁ ପର୍ଟିକୁଲାର ସମୟଟାକୁ ବାହାର କରୁଛନ୍ତି, ଏଇ ପର୍ଟିକୁଲାର ସମୟଟା କେମିତି? ଏମିତି ତ କେଉଁଠି ଲେଖିନାହାନ୍ତି ଅଚ୍ୟୁତାନନ୍ଦ 2026। ଆମେ ଯେତିକି ଟିକେ ମିଡ଼ିଆ ସହିତ ପରିଚିତ ହେଉଛନ୍ତି, ବହୁତ ମିଡ଼ିଆ ରୋଜଗାର କରିବା ପାଇଁ ଧନ୍ଦା କରୁଛନ୍ତି, ଏଠି ସେଠି ବସିକି ଆଗର ତା ତାକୁ ଠାକୁର କହୁଛନ୍ତି, ଲୋକମାନେ ବିଭ୍ରାନ୍ତ କରୁଛନ୍ତି। ଆଉ କ'ଣ ମିଡ଼ିଆ ତ ଯାଉଛି ନା, ମିଡ଼ିଆ ଯାଇକି କହୁଛି ଏଇ ଭାରି ଗୋଟେ ଆଉ ଗୋଟେ କଳ୍କି ବାହାରି ପାରିଲା। ଆରେ ତମେ 8 ଦିନ ଆଗରୁ ଜଣକୁ କଳ୍କି ବୋଲି କହିକି ପ୍ରଚାର କରିସାରିଛ, ଫେର ଜଣେ ଆଉ ଜଣକୁ କଳ୍କି ଗୋଟେ ଗଲାଣି, ଫେର ଆଉ ଗୋଟେ କଳ୍କି ଗଲାଣି। ତମେ ନିଜର ଭ୍ରମରେ ପଡ଼, ଘରେ ବି ଚୁପିନି ବସିବା କଥା ଯେ ଠାକୁର ତ ମୁଁ ଜଣେ ଜାଣିଲି ସେ ମାଧବ, ଫେର ଗୋଟେ ଯାଇକି ରାଧା କତିରେ ପହଞ୍ଚିବ କାହିଁକି? ଏଥିରୁ କ'ଣ ଜଣାପଡ଼ୁଛି ନା ତାଙ୍କ ରୋଜଗାର କରିବା ପାଇଁ ଏ କାମ କରୁଛି। ଆଉ ସେଇଭଳି କଥା ବି ଲୋକ କହୁଛନ୍ତି ରୋଜଗାର କରିବା ପାଇଁ। ଆମ ଏଠାରେ କ'ଣ ଆମର ତ ରୋଜଗାର ବାଟ ନୁହଁ ନା। କଥା ହେଉଛି କଥା, କଥାଟାକୁ ବୁଝ। ଦେଖ, ଆମେ ମଣିଷ ଗୋଟେ ଜ୍ଞାନୀ ଲୋକ ବୁଝିବା ଦରକାର ଯେ ଗୋଟେ ଈଶ୍ୱର ଅଛନ୍ତି ନା ନାହିଁ, ସେ ବାବଦରେ ବହୁତ ଆଲୋଚନା ଦରକାର। ଈଶ୍ୱର ଅଛନ୍ତି ବୋଲି ତମେ ଖାଲି କହିଯାଉଛ, କାରଣ ଡରିକି କହୁଛ ନା ହଁ ହଁ ଈଶ୍ୱର ଅଛନ୍ତି, ଡରିକି ଦଣ୍ଡତର ହେଇପଡ଼ୁଛ, ସବୁ ଡରିକି ହେଉଛ ନା ଆଉ। କିନ୍ତୁ ତମେ କ'ଣ ଈଶ୍ୱରକୁ ଦେଖେଇ ପାରିବ? କେହି ଦେଖେଇ ପାରିବ ନାହିଁ। ଦେଖିବାର ବସ୍ତୁ ସେ ନୁହେଁ। ଅନୁଭବ, ଯେଉଁ ଅନୁଭବ କଥା କହୁଛି ଯେ ଥରେ କାଲି ଯେଉଁ କାହାଣୀଟା କହୁଥିଲି ବୁଦ୍ଧଦେବ କଥା, ସେଇ ଯେଉଁ ବ୍ୟକ୍ତି କହିଲା ଯେ ଆପଣ ତ ଆଶ୍ରମରେ ହଜେଇଲେ ମୋତି, ମୋତେ ଏଠି କାହିଁକି ଖୋଜାଉଛନ୍ତି? ସେ କହିଲେ କଥାଟା ଏଇଆ ଯେ ଆମ ଭିତରେ ଈଶ୍ୱର ଅଛନ୍ତି, ତମେ ଯଦି ଆକୁ ତାକୁ ପଚାରିକି ତୀର୍ଥବ୍ରତ କରିବ ସେମିତି ଈଶ୍ୱରଙ୍କ ଅନୁଭବ କିଛି ଆସିବ ନାହିଁ। ଅର୍ଥାତ୍ ତମ ଭିତରେ ତମେ ଖୋଜ, ଯାହାକୁ ହେଲେ ବି କଷ୍ଟ ଲାଗିବନି ଶବ୍ଦଟା, ନିଜ ଭିତରେ କ'ଣ ଖୋଜିବ? ତମେ ନିଜକୁ ଚିହ୍ନ। ସେ କହିଲା କ'ଣ ମୁଁ ନିଜକୁ ଚିହ୍ନିବି? ମୁଁ ବି ଆମେ କହୁଛେ ନିଜକୁ ଚିହ୍ନିଲେ ଅନ୍ୟକୁ ଚିହ୍ନିବ, କ'ଣ ନିଜକୁ ସେ ଚିହ୍ନିବ? ସେ ତ ଜାଣିଛି ମୁଁ ନରହରି ତରେଇ, ମୋ ବାପା ନାଁ ଏଇଆ, ଗାଁ ହେଉଛି ଏଇଆ, ଯାହା ଯାହା ସେ ଜାଣିଛି ମୁଁ ଏଇଆ, ଆଉ ଫେର ନିଜକୁ କ'ଣ ଚିହ୍ନିବ? ଏଇ ପ୍ରଶ୍ନ ତ ଆସେ ନା କି ଆମର? ତ ମୁଁ ନିଜକୁ ଚିହ୍ନିଛି। ସେଠୁ ବୁଦ୍ଧଦେବ ହସି କହିଲେ, ନାଇଁ ନାଇଁ, ତୁ କହ ତୋର ସବୁଠାରୁ ପାଖରେ କିଏ ଅଛି? ସବୁଠାରୁ ପାଖରେ କିଏ ଅଛି?
କହିଲା, ସବୁଠାରୁ ପାଖରେ ଆପଣ ଅଛନ୍ତି, କାହିଁକିନା ମୋ ପାଖରେ ବସୁଛନ୍ତି। କହିଲା, ଆଚ୍ଛା ଆଚ୍ଛା, ଛାଡ଼, ମୋ ଠାରୁ ପାଖରେ ତୋର କିଏ ଅଛି? ସେ କହିଲା, ଏଇ ଯେଉଁ ମୋର ପାଖରେ ଏଇ ଯେଉଁ ପବନ ସବୁ ଅଛି, ଏଇ ଯେଉଁ ପବନଟା ବହୁନି କି ମୋ ପାଖରେ ଅଛି। କହିଲା, ହଁ ଠିକ୍। ନା ନା, ତାଠୁ ପାଖରେ କିଏ ଅଛି? ସେ କହିଲେ, ପାଖରେ ତା ପାଖରେ ଅଛି ମୋ ପୋଷାକ, ମୋ ଶରୀର ତ ସମ୍ବନ୍ଧ ଅଛି। କହିଲେ, ନାଇଁ ନାଇଁ, ଶରୀରଠୁ ଏଇ ଯେଉଁ ପୋଷାକଠାରୁ ଆଉ ଟିକେ ନିଜର ତୋର କିଏ ଅଛି? ଆଉ ତୋର କିଏ ଅଛି? ସେ ମୁଣ୍ଡ ଖେଳେଇଲା, ବୁଝିଲେ କି, ଯେ ମୋଠୁ ଆଉ ନିଜର ଏଇ ଯେଉଁ ପୋଷାକ ଠାରୁ ଆଉ କିଏ ଅଛି? କହିଲେ ଶରୀର। ଶରୀର। କହିଲେ, ଶରୀର ତ ତୋର ପୋଡ଼ା ହେବ ନା ନାହିଁ? ଶରୀରଟା ତ ଗୋଟେ କ୍ରିୟାଶୀଳ ପରିବର୍ତ୍ତନଶୀଳ ନା, ସେଟା ନୁହଁ, ତୋର ଆଉ କିଏ ପାଖରେ ତୋର ଅଛି? ଅର୍ଥାତ୍ ସେ ଆଉ ସେତେ ବାଟ ଗଭୀରତାକୁ ଯାଇପାରିଲା ନାହିଁ। ସେଠୁ ଅତି ସହଜରେ ଯେଉଁ ଧାରାରେ ଆମ ଶିଷ୍ୟଙ୍କୁ ବସାଯାଉଛି, ସମସ୍ତେ ବସିପାରିବ, ହଁ, ଅଧିକାର ଅଛି। କିନ୍ତୁ ଗୁରୁ ପାଖରେ ରହିଲେ ସେଠି ତତ୍ତ୍ୱ ସୂତ୍ର ମାଧ୍ୟମରେ ନେବେ, ନଚେତ୍ ପ୍ରତ୍ୟେକ ଲୋକ କିଛି ଅନୁଭବ କରିପାରିବ। ହେଲା କି, ଯେ ତମେ ଗୋଟେ କାମ କର, ତମେ ଆଖି ବୁଜିକି ବସ। ହେଲା କି, ଆଖି ବୁଜିକି ବସ। କହିଲା, ଆଖି ବୁଜି ବସିଲା। ବସିଲା। ଯେତେବେଳେ ଆଖି ବୁଜି ବସୁଛି ବହୁତ ସମୟ, ତାପରେ କହିଛନ୍ତି ଗୋଟେ ଗୋଟେ ତ ମନ ଚିନ୍ତାଟାକୁ ଛାଡ଼ିଦେଉ, ଯଦି ବା ପ୍ରଥମ ଚିନ୍ତା ମନ ଅନ୍ୟ ଆଡ଼େ ଯିବ, ଚାଲୁ, ତାପରେ ବି ତୁ ବସିବୁ ମୋ କଥା ମାନିକି। ଯେତେବେଳେ ତାର ଇଚ୍ଛା ଅଛି ନିଜକୁ ଚିହ୍ନିବା, ତେଣୁ ବସିଲା। ତାପରେ କିଛି ସମୟ ପରେ ଆସିଲେ, କହିଲେ, ଆରେ ନରି, ଏବେ ତୋ ପାଖରେ କିଏ ଅଛି? ତୋ ପାଖରେ କିଏ ଅଛି? କହିଲା, ଗୁରୁଦେବ, ମୋତେ ଜଣାପଡ଼ୁଛି ମୋର ଏଇ ଯେଉଁ ଶ୍ୱାସ ପ୍ରଶ୍ୱାସଟା ମୋ ପାଖରେ ଅଛି। କହିଲା, ବଢ଼ିଆ ବଢ଼ିଆ, ବହ ବହ ବହ। ଫେରି ବସିଲା। ହେଲା ନା ନାଇଁ? କିଛି ସମୟ ପରେ ଆସି ପଚାରିଲେ, କହିଲା, ନରି, ତୋ ପାଖରେ କିଏ ଅଛି? କହିଲେ, ଆଉ ମୋ ପାଖରେ ମୋ ହୃଦୟର ଯେଉଁ ଧଡ଼କଣଟା ଶୁଭୁଛି, ହେଲା କି, ଏଇଟା ଶୁଭୁଛି, ଧଡ଼କଣ ଧଡ଼କଣ ଧଡ଼କଣଟା ଶୁଭୁଛି। କହିଲା, ବଢ଼ିଆ ବଢ଼ିଆ, ତୁ ଆହୁରି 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 ପାଖରେ ତୋର କିଏ ଅଛି? ଆହୁରି ପାଖକୁ ଗଲା, ବୁଝିଲେ କି, ଆହୁରି ପାଖକୁ ଗଲା। କହିଲା, ଏବେ କ'ଣ ନରି, ଆଉ କ'ଣ ପାଖରେ ଅଛି? କହିଲା, ଆଉ ପାଖରେ କେବଳ ମୁଁ ଅଛି। ସେ କହିଲା ଯେ ମୁଁ ଅଛି, ମୁଁ ଅଛି। କହିଲା, ଆରେ ସେ ମୁଁ ତ ଅଛି, ପରେ ଆଉ ତ ଆଉ ଟିକେ ପାଖକୁ ଦେଖ କ'ଣ ଅଛି। ଯେତେବେଳେ ଆଉ ଟିକେ ପଳେଇଲା, କହିଲା, ନା, ମୋ ପାଖରେ କେହି ନାହାନ୍ତି, କେହି ନାହାନ୍ତି, ଖାଲି ଶୂନ୍ୟଟାକୁ, ଆଉ କିଛି ନାହିଁ, ମୁଁ ବି ନାହିଁ, ଅର୍ଥାତ୍ କିଛି ବି ନାହିଁ। କହିଲେ, ବାବା, ଏବେ ଧ୍ୟାନ ଭାଙ୍ଗିଦେ ଯା, ଏଇଟା ହିଁ ତତ୍ତ୍ୱ, ଆଉ କିଛି ନାହିଁ। ଏଇଆକୁ ଈଶ୍ୱର କହ, ଏଇଆକୁ ବ୍ରହ୍ମ କହ, ଏହାକୁ ବିବେକ ଜ୍ଞାନ କହ, ଯାହା କହ, ତୁ କର ଏଇଟା ବସିକି। ଆମେ ତ ଅନୁଭବ ଆସିଲା ନା ନାହିଁ ବାବା? ତ ନିଶ୍ୱାସ ପଳେଇଲା, ଧଡ଼କନ ପଳେଇଲା, ତାପରେ ତୁ ବି ପଳେଇଲୁ, ଆଉ ଯିଏ ରହିଲା ସେଇ କଥା, ସେଇ ହେଉଛି ବ୍ରହ୍ମ, ତ ଏଇ ଆତ୍ମା। ଆଉ ଆତ୍ମା ତ ଏମିତି ନୁହଁ ଯେ ତୋ ଉପରେ ଲାଇଟ୍ ପକାଇବ। ତାହେଲେ ସେଇଠି ବୁଝ, କେହି ତୋ ପାଖରେ ନାହାନ୍ତି, ତୁ ହେଉଛି ଶୂନ୍ୟ ନା ନାହିଁ? ତାହେଲେ ସେଇ ଶୂନ୍ୟ ହେଉଛନ୍ତି କିଏ? ଈଶ୍ୱର। ଆଉ ନଶ୍ୱର ହେଲା ଆମେ। ଏଇ ଯେଉଁଗୁଡ଼ା ତୋର ପଳେଇଗଲା, ମୁଁ ତୋ ପାଖରେ ବସିଥିଲି ପଳେଇଲା, ଏମିତି ଏମିତି ଶରୀର ପଳେଇଲା, ସବୁ ଯାଇକି ଧଡ଼କନ ପଳେଇଲା, ନିଶ୍ୱାସ ପଳେଇଲା, ମୁଁ ପଳେଇଲା, ଯିଏ ସବୁ ପଳେଇଗଲେ ସେ ହେଇଗଲେ ନଶ୍ୱର। ଆଉ ଯାହା ରହିଲା ସେଇଟା ଈଶ୍ୱର, ଆଉ କ'ଣ? ଆଚ୍ଛା, ତା ବଡ଼ କଥା କିଛି ନାହିଁ ନା, ଆକୁ କିଏ ଫାଙ୍କିଦେବ? ଆ ସହିତ କଳିଯୁଗର କ'ଣ ଅଛି? କାଲି ମରିବ ଲୋକ, ଆଜି ମରିବ, କେଉଁଠି ହଣା ହେବ କି କ'ଣ ହେବ, ଆ ସହିତ କିଛି ନାହିଁ। ଏଇଟା ଗୋଟେ ତତ୍ତ୍ୱ କଥା। ଏ ତତ୍ତ୍ୱକୁ ବା କିଛି ଗୋଟେ ଗୁରୁ ବାକ୍ୟକୁ ମାନିକି ସେଇ ଶୂନ୍ୟତାକୁ ଅନୁଭବ କରିବା। ଆ ତ କିଛି ଦୋଷ ନ ଗାଳି ଦେବାର କ'ଣ ଅଛି? ତମ ବେପାର ଯଦି କହୁଛି, ତମେ କାହାକୁ କଳ୍କୀ ମାନୁଥିବ, କାହାକୁ ଠାକୁର, ତା ବୋଲି ଅନ୍ୟ ଜଣଙ୍କୁ ଗାଳି ଦେବ ତ ଇଏ କି କଥା? କାହିଁକିନା ତମ ମୁଣ୍ଡରେ ସେ ହଜମ ହେବନି ନା। ଏଇ ଯେଉଁ କଥା କହିଲେ ଆମ ଶିଷ୍ୟ ମାଡ଼ି ବସିବେ, କ'ଣ ବାବା କହିଲେ ମାନେ ଆମକୁ କରେଇଛନ୍ତି 5 ଥର, ତେଣୁ ସେ ମାଡ଼ି ବସିବେ। ନାଇଁ, କଥାଟା ଠିକ୍। ତମେ ତ ଗୁରୁ କରିନ, ତମେ ନିଶ୍ଚିତ ଭାବରେ ତମକୁ ଅଡ଼ୁଆ ଲାଗିବ। ବର୍ତ୍ତମାନ ମୁଁ ଗୋଟେ ପଢ଼ୁଛି। ରବି ସୋମ ନେଇ ବିନ୍ଦୁରେ ବସାଅ, ରବି ସୋମ ନେଇ ବିନ୍ଦୁରେ ବସାଅ, ଅର୍ଦ୍ଧେ ରଖ ନବଗ୍ରହ, ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ, ତପନ ନାମରେ ତର୍ପଣ ରଖିବୁ, ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ, ତ୍ରୟ ତତ୍ତ୍ୱ ଆମେ ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ। 22 ପାହାଚେ ମୀନ ଖେଳୁଥିବେ, ସିଂହାସନରେ ବରୁଣ, ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ ଗଣ। ଆଚ୍ଛା, ଏତିକି ଯେଉଁ ପଢ଼ିଲେ, ଆ ଦେହରେ ଅଙ୍କ ପଡ଼ିଛି କି, ମସିହା ପଡ଼ିଛି କି? ଆ ଦେହରେ ତ କିଛି ପଡ଼ିନି। ଇଏ କେଉଁ ଦିନ ହେବ ଏଇଟା କିଏ କହିବ? ଯଦି ତୁମେ ବାହ୍ୟରେ ବୁଝ, ବାହ୍ୟରେ ତ ଆଉ ରବି ସୋମ ନେଇକି କ'ଣଟା ତ ବାହ୍ୟରେ ବୁଝେଇ ପାରିବନି, ଆଉ ମକା ମଦିନାରେ ବୁଝେଇବ। ଖାଲି ଗୋଟିଏ କଥା ବୁଝିପାରିବ ଯେ ମକା ମଦିନାରେ ପଠାଣମାନେ ମରିବେ। ଏହା ତ ଆଉ ମୁଣ୍ଡରେ ପଶିବନି ନା। ହଁ, ଖାଲି ସେଇ ଲାଇନ୍ଟା ପଶିବ। ୟାକୁ ଯିଏ ବୁଝେଇଲା ସେ ଖରାପ ହେଇଗଲା। ଆଉ ସିଏ ରବି ସୋମ, ରବି ସୋମ ବୋଇଲେ ଚନ୍ଦ୍ର ସୂର୍ଯ୍ୟ, ଚନ୍ଦ୍ର ସୂର୍ଯ୍ୟ ବୋଇଲେ ବାମ ଡାହାଣକୁ କହନ୍ତି। ତାକୁ ନେଇକି ତୁମେ ବିନ୍ଦୁରେ ବସେଇବ, ତ୍ରିକୁଟରେ ରଖିବ। ଏଇଟା ସିନା କହିଦେଉଛନ୍ତି, ସେ କ'ଣ ବସେଇ ପାରିବ? ଯିଏମାନେ ବିଗୁଡ଼ୁଛନ୍ତି ଯେ ଏମିତି ଏମିତି କହୁଛି, ସେମାନେ ବସେଇ ପାରିବେ ତାକୁ ଯଦି ଗୁରୁ କୃପା ନ ହେଇଥିବ। ଅଧେ ରଖ ନବଗ୍ରହ। ନବଗ୍ରହ ବୋଇଲେ ଆମର ଯେଉଁ ନବଦ୍ୱାରକୁ ବନ୍ଦ କରିଦିଅ। ନବଦ୍ୱାରଟା ନା ନାହିଁ, 10ଟା ଖୋଲା ଅଛି, ନବଦ୍ୱାରଟା ବନ୍ଦ କରିଦିଅ। ନବଦ୍ୱାରଟା ବୁଝି ହେଉଛି ନା ନାହିଁ? ନବଦ୍ୱାରକୁ ବନ୍ଦ କରିଦିଅ। ଇଏ 5 ଦ୍ୱାର ଆଉ ଯେଉଁ ରହୁଛି ସବୁ ଇଏ 7, କାନ 2, ଇଏ 2, ଇଏ 2, 6, ଇଏ ଗୋଟେ 7, ଆଉ ଲିଙ୍ଗଚକ୍ର ମୂଳାଧାର, ଇଏ 9କୁ ବନ୍ଦ କରିଦେଲ। ତା ତ ନାଭିଟା ତ ବନ୍ଦ ଅଛି, ନାଇଁ ନାଭି କଥା ନାହିଁ, ଲିଙ୍ଗ ଆଉ ମୂଳାଧାର ଏ ଦୁଇଟାକୁ ବନ୍ଦ କରିଦେବ। ଇଏ 2 7 2 9 ହେଲାନି। ଏ 9କୁ କୌଣସି ପ୍ରକାର ଗୁରୁ ମାଧ୍ୟମରେ ଶିଖିକି ଆକୁ ବନ୍ଦ କଲେ ଯାଇକି ତାପରଟା ବୁଝି ହେବ। କ'ଣ ବୁଝିବ ନା ରବି ସୋମ ନେଇ ତାପରେ ବିନ୍ଦୁରେ ବସେଇ ପାରିବ। ଆଉ ନବଦ୍ୱାରଟା ଖୋଲା ଅଛି କ'ଣ ଆଖି ଖୋଲିକି ବସେଇ ପାରିବ? କାନ ଇଆଡ଼େ ଶୁଣିକି ବସେଇ ପାରିବ? ସେ କଥା କହିଲେ। ତାରକ ଦଣ୍ଡକ କୁଣ୍ଡଳୀ। ତାରକ ବୋଇଲେ ନାସା ପବନ। ଆଗେ କାହିଁକି ତାରକ ନା ଏ ପବନଟାକୁ ଧର। କେମିତି ଧରିବ ନା ତାରକ ଦଣ୍ଡକ, ଯେଉଁଠି ପବନକୁ ରଖିବ ସେଇଠି ଦଣ୍ଡକଟା ରଖିବ, ଆଖିଟାକୁ ସେଇଠି ରଖିବ। ସେଇଠି ରଖିଲେ ମନ ବି ରହିଲା, ଆଉ କ'ଣ ଆଖି ରହିଲା ମାନେ ମନ ରହିଲା। ମନ ମନ ବି ରହିଲା ସେଠି। ତାପରେ କୁଣ୍ଡଳୀ ବୋଇଲେ ଆଉ ଅଧିକା ତ ବୁଝା ହେଉନି, ମୁଖର ଗୋଟେ କ୍ରିୟା ସେଇଟା କରିବାକୁ ପଡ଼େ ମୁଖ। ତାହେଲେ ତାରକ ଦଣ୍ଡ କୁଣ୍ଡଳୀର ଗୋଟେ ସୂତ୍ର ଅଛି, ତାକୁ ଗୁରୁ ବତେଇ ଦିଅନ୍ତି। ଗଲା ତପନ ନାମରେ ତର୍ପଣ ରଖିବୁ। ତପନ ନାମରେ ହଁ ତର୍ପଣ ରଖିବୁ। ତପନ ମାନେ ସୂର୍ଯ୍ୟ, ଆମେ କହିବା ସୂର୍ଯ୍ୟଙ୍କୁ ତମେ ଅର୍ଘ୍ୟ ଦେବ ଏବେ ତର୍ପଣ କରିବ। ନାଇଁ ନାଇଁ, ତାକୁ ସୂର୍ଯ୍ୟ ହେଉଛନ୍ତି 12 ଦ୍ୱାଦଶ, ତେଣୁ 12 ଅକ୍ଷରରେ ତୁ ପବନ ନେବୁ ଆଉ ଛାଡ଼ିବୁ, ତର୍ପଣ କରିବୁ। ଆଉ ତର୍ପଣ ଅର୍ଥ ବୁଝିବୁ ତ ଯେ 12 ଅକ୍ଷରକୁ ନେଇକି ତର୍ପଣଟା କରିବୁ। 12 ଅକ୍ଷରକୁ ବୁଝୁ ଗୁରୁଙ୍କ ଠାରୁ, ସେ 12 ଅକ୍ଷର କ'ଣ କେମିତି ନା ସେଟା ସପ୍ତାଙ୍ଗ ଆଉ ପଞ୍ଚାଙ୍ଗ ଭିତରେ କେମିତି ସେଟା ରହିଛି, ଏଇଟା ବୁଝିବାକୁ ପଡ଼ିବ ଗୁରୁ ପାଖରୁ। ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ, ଉର୍ଦ୍ଧ୍ୱେ ରଖିବ ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳ ସପ୍ତମ ଚକ୍ର। ଏଟାକୁ 12 ଆଙ୍ଗୁଳି 12 ପବନକୁ ତୁ ତର୍ପଣ କରି ଶିଖ। ଉର୍ଦ୍ଧ୍ୱରେ ରଖେ କ'ଣ ସପ୍ତର୍ଷି ବା ସପ୍ତମ ଚକ୍ର ବା 13ଟା ଉପରେ ରହିଲା, 13ଟା ରହିଲା। ଏଇ କଥା ସେ କହିଲେ। ତାହେଲେ ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ ତ୍ରୟତତ୍ତ୍ୱ ବାମେ 4 ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ। ଯଦି ତ୍ରୟତତ୍ତ୍ୱର ତଳେ, ତ୍ରୟତତ୍ତ୍ୱ ଯେତେବେଳେ ମିଶି ଯାଉଛି, ତା ତଳେ ଯଦି 4 ଶୂନ୍ୟ ରହିବ, ଶୂନ୍ୟ ଶୂନ୍ୟ 4 ରହିବନି, ଇଏ ବି ଶୂନ୍ୟ ହେଇଯିବ, ଇଏ ଶୂନ୍ୟ ହେଇଯିବ, ଇଏ ଶୂନ୍ୟ ହେଇଯିବ, ଏ ଶୂନ୍ୟ ହେଇଯିବ, ତାହେଲେ ସମୁଦ୍ର ଲଙ୍ଘିବ କୂଳ। ସମୁଦ୍ର ହେଉଛି କ'ଣ? ଏଇ 7ଟା କୂଳ ଲଙ୍ଘିଯିବ, ଆକୁ ସାତ ସମୁଦ୍ର କହନ୍ତି। ଏ ଯେ କୂଳ ଯେତେବେଳେ ଲଙ୍ଘିବ ସେତେବେଳେ ସେ କ'ଣ କହିଛନ୍ତି ନା ତମେ 22 ପାହାଚ ମୀନ ଖେଳୁଥିବ ସିଂହାସନରେ ବରୁଣ, 22 ପାହାଚ ତମ ଦାନ୍ତ ପଡ଼ିଯିବ, ଦାନ୍ତକୁ 22 ପାହାଚ କହନ୍ତି, ମୂର୍ଚ୍ଛା ହେଇଯିବ। ଥରେ ନୁହଁ, 7 ଥର ମୂର୍ଚ୍ଛା ହେବା ପାଇଁ ପଡ଼ିବ। ବଡ଼ ବଡ଼ ଜ୍ଞାନୀମାନେ କଥା ବହି ପଢ଼, ଯେ ଯେତେବେଳେ ଏଟା ଉଛୁଳିବ ବା ଲଙ୍ଘିବ ତମେ ବାର ବାର କରି 7 ଥର ମୂର୍ଚ୍ଛା ହେବ। ମୂର୍ଚ୍ଛାର କଥା କହୁଛି, ତାଙ୍କ 22 ପାହାଚ ମୀନ ଖେଳିବ, ଅର୍ଥାତ୍ 22 ପାହାଚରେ ବି ଜଳ ଘୋଟିଯିବ, ଜଳପ୍ରଳୟଟା ହେଇଯିବ। ଜଳପ୍ରଳୟ ହେଲା ମାନେ ତାଙ୍କ ଦାନ୍ତ ପଡ଼ିଯାଏ, ଆଉ କ'ଣ। ଏହା ସେ ଲେଖିଲେ। ମକା ମଦିନାରେ ଘୋର ଯୁଦ୍ଧ ହେବ। ହଁ, 22 ସିଂହାସନରେ ବରୁଣ, ସିଂହାସନକୁ ବରୁଣ ପଳେଇବେ। ସିଂହାସନ ବୋଇଲେ ତ୍ରିକୁଟକୁ, ତ୍ରିକୁଟରେ ବି ଜଳ ପ୍ରଳୟ ହେଇଯିବ। ହେଲା ନା? ଏଇଟାକୁ ସାତ ସମୁଦ୍ର କହୁଛି, ଜଳ ପ୍ରଳୟ ହେବ।
ତାପରେ ସେ ଲେଖିଲେ ଯେ ମକା ମଦିନା ଘୋର ଯୁଦ୍ଧ ହେବ, ମରିବେ ପଠାଣ। ସେ ଯେଉଁ ମକା ମଦିନା ସେଇଠି ବାହାରିଲା, ସେଇଠି ରାବଣ ଆଉ ରାମ ବା ରାବଣ ହନୁମାନ, ଫେର କଂସ କୃଷ୍ଣ। ପୁଣି ବି ଦେଖିବ ଏ ଯେଉଁ ଲେଖିଲେ ମକା ମଦିନାରେ କିଏ ମରିବେ? ପଠାଣଗଣ। ତାହେଲେ ତମ ଭିତରେ ଯେଉଁ ପଠାଣ, ପଠାଣ ଶବ୍ଦଟାକୁ ସେ ତାର କାହିଁ ବ୍ୟବହାର କରୁଛନ୍ତି ସେଟା ଅଲଗା କଥା, କିନ୍ତୁ ମ୍ଳେଚ୍ଛ। ତେଣୁ ଆମଠାରୁ ମ୍ଳେଚ୍ଛ ସଂସାରରେ କେହି ନାହିଁ। ଆମେ ଅବିଦ୍ୟା ଦ୍ୱାରା ସବୁ ମ୍ଳେଚ୍ଛତ୍ୱକୁ ଆମେ ଗ୍ରହଣ କରିଛନ୍ତି, ଗୋଟିଏ ଆମ ପାଖରେ କମି ନାହିଁ। ଆମେ ମାଂସ ଖାଉଛନ୍ତି, ମାଛ ଖାଉଛନ୍ତି, ବୁଝିଲେ, ଆମେ ନାରୀ ହରଣ କରୁଛନ୍ତି, ସବୁ କେଉଁ କଥାଟା ଯେ ଗୋଟେ ଲୋକ ଭିତରେ ନାହିଁ କହିପାରିବନି। ଯଦି କିଏ କିଛି ଦାବି ଦୁବି ଥିବ, ଫେର ଗୋଟେ ସମୟ ଆସିଲେ ସେ ବାହାରୁଛି। ତେଣୁ ସେ ମ୍ଳେଚ୍ଛ ଆଉ ରହିବନି ବା ଅବିଦ୍ୟାଟା ଆଉ ରହିବ ନାହିଁ। ମରିବେ ପଠାଣ କ'ଣ ଆଉ କ'ଣ, ବଟ୍ ତମ ଭିତରେ ମ୍ଳେଚ୍ଛ ଆଉ ରହିବ ନାହିଁ। ତାହେଲେ ତ ମ୍ଳେଚ୍ଛ ତ ରହିବନି, ତମ ମୁଁ ରହିଲା ନାହିଁ। ତେଣୁ ତମେ ତମର ଈଶ୍ୱରଙ୍କୁ ଯେଉଁ ଶୂନ୍ୟତାକୁ କହୁଛି ତମେ ବୁଝିଲ, ତମର ବିବେକ ଜ୍ଞାନ ଆସିଲା। ଏଇ ହେଉଛି କଥା। ଆକୁ ଆମେ ତତ୍ତ୍ୱରେ ବୁଝାଉଛନ୍ତି, ତାଙ୍କର କ'ଣ ଅସୁବିଧା ହେଉଛି? ଏଇଟା ଯେଉଁ ପଢ଼ି କହିଦେଉନାହାନ୍ତି, ଏଇ ଯେଉଁ କଥାଟା କେଉଁ ଦିନ ଘଟିବ, ଆ ଦେହରେ ବହି ଭିତରେ ଅଛି, ସେ ଲେଖିଛନ୍ତି ସବୁବେଳେ ତ ସେଇଟା। ନାଇଁ ନାଇଁ, ସେ କହିଛନ୍ତି ଆ ଭିତରେ ହେବ କେଉଁଟା, ଏଇଟା ଜଣଙ୍କର ବ୍ୟକ୍ତିଗତ ତାର ତତ୍ତ୍ୱଟା, ସିଏ ହେବ କ'ଣ, ଆଜି ହେଉଛି କାଲି ହେଉଛି, ପୁଣି ଲକ୍ଷ ବର୍ଷ ପରେ ବି ହେବ। କଥା ବୁଝିହେଲା? ଏବେ ଆଉ ଗୋଟେ କଥା ବୁଝାଉଛି, ଭଲ ଭାବରେ ବୁଝ। ତାଙ୍କ ଭ୍ରମ ଯାଉ, ଭ୍ରମ ନ ଗଲା ପର୍ଯ୍ୟନ୍ତ କ'ଣ କେହି ବୁଝିଲେଣି ଯେ ଭ୍ରମ ହେଉଛି ଯେ ଆମେ ଭାବନ୍ତି ପୃଥିବୀ ଏବେ ବୋଧେ କିଛି ଗୋଟେ କଳିଯୁଗ ସାରିଦେବ। କଳିଯୁଗ କେବେ କଳିଯୁଗରେ ସରିଲା ମାନେ ଏଇଗୁଡ଼ା ସରିଗଲା, ଜଳମଗ୍ନ ହେଇଗଲା, ଇଏ କଲା, ସେଗୁଡ଼ା ସବୁ ଲେଖିଲେ ପୁଣି ଗୋଟେ ଆମେ ବାହାର କରିବୁ, ସୃଷ୍ଟି କରିବୁ। ଏଇ ଯେଉଁ କରେ କିଏ? ଯଦି ଆମେ ଯେଉଁମାନେ ମୁନି ଋଷି ଯାଇଛନ୍ତି ଲେଖିଛନ୍ତି ବୋଲି ଇଏ କହୁଛନ୍ତି ନା ନାହିଁ? ଅର୍ଥାତ୍ ଧ୍ୟାନର ସବୁ ସ୍ତର ଅଛି, କେଉଁ ସ୍ତରରେ କେଉଁ ସ୍ତରରେ କେଉଁ ସ୍ତରରେ। ଯେତେବେଳେ ଚତୁର୍ଥ ସ୍ତର ଧ୍ୟାନ ହୁଏ, ସେ ବହୁତ ବ୍ରହ୍ମାଙ୍କୁ ଦେଖିବେ, ବହୁତ ବ୍ରହ୍ମା, ବହୁତ ବିଷ୍ଣୁ, ବୁଝିଲେ, ସେ ଦୃଶ୍ୟ ଭିତରେ ଆସନ୍ତି ଯିଏ ଲେଖିଛନ୍ତି, ଯିଏ ବ୍ରହ୍ମା ସୃଷ୍ଟି କରିଛନ୍ତି, ଇଏ କରିଛନ୍ତି। କାହିଁକି ନା ସେ ଚତୁର୍ଥ ସମାଧିରେ ଯାଇକି ସେ ପହଞ୍ଚିକି ଦେଖି ଲେଖିଛନ୍ତି। ଏଇଟା ସେ ଦେଖିଛନ୍ତି ପ୍ରତ୍ୟେକ ଭାବରେ ତାଙ୍କ ଭିତରେ ଦୃଶ୍ୟ। ମୋ ବାପା ଦେଖାଯାଆନ୍ତି, ଠାକୁର ସହିତ କଥା ହୁଅନ୍ତି, ଆଉ ବୋଉ ବି କହୁଛି ତାକୁ ପ୍ରତ୍ୟେକ ଭାବରେ ତାଙ୍କର ଗୋଟେ ସମାଧିକି ଯାଇକି ସେ ଦେଖୁଛନ୍ତି, ଆଖି ଅନଉଛନ୍ତି କିନ୍ତୁ ସମାଧିସ୍ଥ ହେଇକି ଦେଖୁଛନ୍ତି। ତେଣୁ ଦେଖିଛନ୍ତି ବୋଲି ସେ ଲେଖିଛନ୍ତି, ଏଇଟା ଭୁଲ ନୁହଁ। କିନ୍ତୁ କଥାଟା ହେଉଛି ସୃଷ୍ଟି ଯେଉଁ ପ୍ରକ୍ରିୟାରେ ହେଇଛି, ଶୂନ୍ୟତାର ଯେଉଁ ପ୍ରକ୍ରିୟା ହେଇଛି, ସେ ସୃଷ୍ଟିଟା ପୁଣି ଶୂନ୍ୟତା ଆଡ଼କୁ ଯିବ, ଏଇଟା ନିଶ୍ଚିତ ଭାବରେ। ଧର ତମେ ଛୋଟ ପିଲା ହେଇଥିଲ ନା ନାହିଁ? ତମେ ଆସ୍ତେ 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 ଯେତେବେଳେ 70 ହେଲ, ତମର କ'ଣ କମିଲା ନା ଜୀବନ ଶକ୍ତିଟା କମିଗଲା। ଆସ୍ତେ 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 ଜୀବନ ଶକ୍ତି କମିଯିବ, ଶେଷରେ ଜୀବନ ବି ଚାଲିଯିବ। ଗୋଟେ ଶରୀର ଯାଉଛି ନା ଗୋଟେ ଲୋକର, ତା ଜୀବନ ଶକ୍ତି କମି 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 ମରିଯାଉଛି ନା ନାହିଁ? ସେ ଯେମିତି ଯେତେ ବ୍ରହ୍ମାଣ୍ଡ ହଉ, ଯେତେ ପୃଥିବୀ ହଉ, ସମସ୍ତଙ୍କର ଜୀବନ ଶକ୍ତି ଅଛି, ହେଲା ନା ନାହିଁ? ସେ ଜୀବନ ଶକ୍ତି ଆସ୍ତେ ଆସ୍ତେ କମିଯାଏ। ତେଣୁ ଜୀବନ ଶକ୍ତିଟା କାହା ଉପରେ ଡିପେଣ୍ଡ କରେ ନାହିଁ, ପଞ୍ଚଭୂତ ଉପରେ ନିର୍ଭର କରେ। ତେଣୁ ସେତେବେଳେ ତାର ପଞ୍ଚଭୂତ ତାକୁ କ'ଣ କରେ, ଜୀବନ ଶକ୍ତି ହରେଇଦିଏ। ଜଳ ବଢ଼ିଗଲା, ପବନ ଜୋର ବହିଲା, ଏଇଟା ସ୍ୱାଭାବିକ। ବୁଢ଼ା ଲୋକଙ୍କର ହେଉନି, ତାତି ବଢ଼ିଯାଉଛି, ମୁଣ୍ଡ ଘୁରେଇ ଦେଉଛି, ହେଲା, କୌଣସି କଥା ହଜମ କରିପାରୁନି। ଏ ତା ଜୀବନ ଶକ୍ତିକି ପଞ୍ଚଭୂତ ଦ୍ୱାରା ଯେଉଁ ଥିଲା, ସେ ପଞ୍ଚଭୂତ ଦ୍ୱାରା କମି ବି ଗଲା। ତେଣୁ ପୃଥିବୀ ରୂପକ ଯେଉଁ ଶରୀର ରହିଛି, ଆଉ ଯେଉଁ କଥା ରହିଛି, ଆର ଯେଉଁ ଜୀବନ ଶକ୍ତି ପଞ୍ଚଭୂତକୁ ନେଇ ଅଛି ନା ନାହିଁ? ତେଣୁ ସେ ଯେତେବେଳେ ଆସ୍ତେ ଆସ୍ତେ ଜୀବନ ଶକ୍ତି କମିବ, ଫେର ଶେଷରେ ଆଉ ଜୀବନ ଶକ୍ତି ରହିବ ନାହିଁ ନା ପୃଥିବୀ ରହିବ ନାହିଁ। ଏଥିରେ କିଏ କାହାକୁ ହାଣି ପକାଇବ, ମାରି ପକାଇବ? ଏଥିରେ ତ କିଛି ନାହିଁ। ଜୀବନ ଶକ୍ତି ବର୍ତ୍ତମାନ ସେ ଦେଖାଯାଉଛି ଯେ ପୃଥିବୀର ଜୀବନ ଶକ୍ତି କମି ନାହିଁ, ଯେଉଁ ମାନେ ମରିବା, ଯେଉଁ ଶେଷ ମରିବା ଜୀବନ ଶକ୍ତି ଆସିନାହିଁ। ମାନେ ଏବେ ବି ଶୁଦ୍ଧ ବାୟୁ ଅଛି, କିଛି ପ୍ରଦୂଷଣ ହେଇଛି, କିନ୍ତୁ ଜୀବନ ଶକ୍ତିଟା ପୁରା ପୃଥିବୀର କମି ନାହିଁ। ତେଣୁ ସେଇ ଭାବରେ କହିଲେ ଆହୁରି 50 କୋଟି ବର୍ଷ ରହିଛି ଜୀବନ ଶକ୍ତିଟା ଆର ନଷ୍ଟ ହେବା ପାଇଁ, କି ତାର ଆହୁରି ସୀମା ବି ଅଧିକା ଅଛି, ଯେଉଁମାନେ ବିଜ୍ଞାନ କହୁଛି 5 କୋଟି ବର୍ଷ କି ଯାହା କହୁଛି। ତେଣୁ ବୁଝିବା କଥା ଯେ ଆର ଜୀବନ ଶକ୍ତି ଅଛି, ଏଠି ଗଛ ଫଳୁଛି, ଜଳ ପାଣି ଦେଉଛି, ସୂର୍ଯ୍ୟ ଆଲୋକ ଦେଉଛି, ସବୁ ପଞ୍ଚଭୂତ ତୁମକୁ ସାହାଯ୍ୟ କରିଚାଲିଛନ୍ତି। ତାହେଲେ ଏଇ ବେଳରେ ପୃଥିବୀ ନାଶ କାହିଁକି ହେବ?
ଏ ତ ନାଶର କଥା ଉଠୁନି କାହିଁକି? ଜଣେ ପଚାର ନା, ଜଣେ ଯେତେ ଜ୍ଞାନୀ ଲୋକ ପଚାରେ, ବର୍ତ୍ତମାନ ପୃଥିବୀର ବିନାଶ ବେଳ ଆସିଛି କି ନା ଆସିନାହିଁ? କେବେ ଆସିନାହିଁ। କାହିଁକିନା ତୁମ ଗଛ ଫଳିବ ନାହିଁ, ପାଣି ଶୁଖିଯିବ, ବୁଝିଲେ କି? ଆଉ ସୂର୍ଯ୍ୟର ତାପ ବଢ଼ିଯିବ। ଯେଉଁ ହଁ ପଞ୍ଚଭୂତ ମାଧ୍ୟମରେ ଜୀବନ ଶକ୍ତିରେ ଆସ୍ତେ ଆସ୍ତେ କମିଯିବ, ଲୋକ ଛୋଟ ହେଇ ଚାଲିବ, ଆୟୁଷ କମିଯିବ। ତାପରେ ବି କାଳିମୁଖୀ ଭଳିଆ ଯେଉଁ 15 ଦିନ ବଞ୍ଚିକି ଲୋକ ମରିବା ଆସିଯିବ। ଗୋଟେ ଜୀବନ ଶକ୍ତି ଆସ୍ତେ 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 ତାର ଲୋପ ପାଇଯାଏ। ଯେମିତି ବହୁତ ଗ୍ରହରେ ଏବେ ଜୀବନ ଶକ୍ତି କିଛି ନାହିଁ, ନାହିଁ ନା ଅଛି କ'ଣ? ଜୀବନ ଶକ୍ତି ନାହିଁ, ଅର୍ଥାତ୍ ସେଠି ଲୋକ ବଞ୍ଚିପାରିବ ନାହିଁ। ତେଣୁ ଏବେ ଯେଉଁ ପରିବେଶ ଅଛି ପୃଥିବୀରେ ଜୀବନ ଶକ୍ତି ଅଛି ନା ନାହିଁ? ଫେର ବି ଦିନେ ଦେଖିବ ଆର ଜୀବନ ଶକ୍ତି ହେବନି, ଗୋଟେ ପଥର ମୁଣ୍ଡିଆ ଭଳିଆ ବା ଗୋଟେ ଏଭଳିଆ ରହିବ। ହଁ, ତେଣୁ ଯେଉଁଠି ସବୁ ଜୀବନ ଶକ୍ତି ଆଗରୁ ଥିଲା ଏବେ ନାହିଁ, ୟା ପାଳି ବି ଦିନେ ପଡ଼ିବ ନା ନାହିଁ? କଥାଟା ହେଉଛି ସେଇଠି। ଏଠି ମଝିରେ କେହି କାହାକୁ ହାଣିକି ମାରି ପକାଇବ ନାହିଁ, ଯେଉଁ କଥା ସେ କହୁଛନ୍ତି। କିନ୍ତୁ ଏତିକି ଜଣ ମହାପୁରୁଷମାନଙ୍କର ଆବିର୍ଭାବ ହୁଏ, ବୁଝିଲେ କି? ଆବିର୍ଭାବଟା ହୁଏ ମହାପୁରୁଷମାନଙ୍କର। ମହାପୁରୁଷମାନେ ଆସନ୍ତି କାରଣ ସେମାନେ ବହୁତ କିଛି ହିତବାଣୀ ସମାଜକୁ ଶୁଣେଇକି ଯାଇଛନ୍ତି ବା ଲୋକ ତାଙ୍କ କଥା ମାନୁଛନ୍ତି। ମୁଁ ଯେମିତି ବୁଦ୍ଧଦେବଙ୍କ ଉଦାହରଣ ଦେଉଛି କି ବିବେକାନନ୍ଦ ଉଦାହରଣ ଦେଉଛି କି ମହାପୁରୁଷମାନଙ୍କର ସବୁ ଉଦାହରଣ ଦେଉଛି, କାହିଁକି ଦେଉଛି ନା ସେମାନଙ୍କ ବାଣୀଟାକୁ ଆମେ ଗ୍ରହଣ କରୁଛନ୍ତି, ଏଇଆ ନା କ'ଣ? ତାହେଲେ ସେମାନେ ଯଦି ଆବିର୍ଭାବ ନ ହେଇଥାନ୍ତେ ତାହେଲେ ଆମେ ଉଚିତ ମାର୍ଗଟା କେଉଁଠି ପାଆନ୍ତେ? ତେଣୁ ତାଙ୍କୁ ଭଗବାନ କୁହ। କିନ୍ତୁ ଇଏ ଯେଉଁ ବୁଝି ଯାଇଛନ୍ତି, ଆମ ପ୍ରକୃତରେ ଯେତେବେଳେ ଠାକୁର ଆମକୁ ପଠେଇଲେ, ଆମକୁ 12 ହାତ ଖଣ୍ଡା ଦେଇକି ପଠେଇଛନ୍ତି। ଜନ୍ମ ହେଲ 12 ହାତ ଖଣ୍ଡା ଦେଇକି ପଠେଇଲେନି? ଆମେ ଦୁଇ ହାତରେ ଦୁଇଟା, ଗୋଟେ ବ୍ୟକ୍ତି ଖଣ୍ଡା ଧରିଛି ନା ନାହିଁ? ଯଦି ଖଣ୍ଡା ଧରିଲା ତାହେଲେ ସେ କାହିଁକି ସେ ଖଣ୍ଡାଟା ଦେଇଛନ୍ତି ନା ତୁ ମ୍ଲେଚ୍ଛ ସଂହାର କରିବୁ, ପୁଣି ମୋ ପାଖକୁ ପଳେଇ ଆସିବୁ। ଏ ମ୍ଲେଚ୍ଛ ସଂହାରଟା। ତେଣୁ ମ୍ଲେଚ୍ଛ ସଂହାରଟା ଆମ ଭିତରେ ଅଛି ନା ପଦାରେ ବୁଲୁଛି? 12 ହାତ ଖଣ୍ଡା ଆମ ଭିତରେ ଅଛି ନା କେଉଁଠି ଅଛି? ହଁ, ସେଇଠୁ ମଲା ବେଳକୁ ଦେଖିବ ତମେ ଏ ଖଣ୍ଡାର ବ୍ୟବହାର କରି ନାହଁ ବା ମ୍ଲେଚ୍ଛ ସଂହାର କରିନାହଁ। ତେଣୁ ଠାକୁର ଯେଉଁଭଳି ଭାବରେ ହୁଅ, ତମ ମନ ମାଧ୍ୟମରେ ହଉ, ବିଚାର ତମର କାମନା ବାସନାକୁ ନେଇକି ତମେ ତଳକୁ ଖସିବ। ଯେ ଏମାନଙ୍କୁ ବ୍ୟବହାର କଲେ ସେ ଆସ୍ତେ ଆସ୍ତେ ଉର୍ଦ୍ଧ୍ୱକୁ ଗଲେ, ଉର୍ଦ୍ଧ୍ୱ ଗଲେ, ଆଉ କ'ଣ, ଉର୍ଦ୍ଧ୍ୱ ଗଲେ, ଉର୍ଦ୍ଧ୍ୱ ଗଲେ, ତାଙ୍କ ବିଚାରଧାରା ବଦଳିଲା, ତାପରେ ଶୂନ୍ୟତାକୁ ସେମାନେ ଚାଲିଗଲେ। ତମେ ବାଡ଼େ ଛାଟି ହେବ ମଲାବେଳେ ମୋ ପୁଅ ଘର ଏମିତି ହେଲା, ଏମିତି ହେଲା, ଘର ହେଲାନି। ସେ ତ ଶୂନ୍ୟତାକୁ ଦେଖିଛନ୍ତି ନା, ସେ ଶୂନ୍ୟତାଙ୍କୁ କାହିଁ କଷ୍ଟ ଲାଗିବ? କଥା ହେଉଛି ଏତିକି। ଗୁରୁ କ'ଣ ପାଇଁ କରନ୍ତି? ଗୁରୁ କ'ଣ ଟଙ୍କା ଦେଇଦେବେ ନା ଗୁରୁ କ'ଣ କରିବେ? ନା ତମକୁ ସେଇ ଶୂନ୍ୟତାକୁ ଅନୁଭବ କରେଇ ଦିଅନ୍ତି। ଦେଖ ବାବା, ତୁ ଯିଏ ତୁ ସେୟା ନୁହଁ। ତୁ କିଏ ନା ତୁ ଶୂନ୍ୟ। ତୁ କିଏ? ଶୂନ୍ୟ କିଏ ନା ବ୍ରହ୍ମ ନା ଈଶ୍ୱର, ଯାହା ତମେ କହିପାର। ସେ ଶୂନ୍ୟତାକୁ ଗୁରୁ ଅନୁଭବ କରେଇ ଦିଅନ୍ତି ଏଇ ଯେଉଁ ସୂତ୍ର ମାଧ୍ୟମରେ। ଯଦି ବା ତା ନ ହୁଏ, ଯଦି ଯେମିତି ବୁଦ୍ଧଦେବ କହିଛନ୍ତି, ଜଣେ ଚାହିଁଲେ ବି ଯଦି ତାର ଯଥେଷ୍ଟ ଇଚ୍ଛା ଶକ୍ତିଟା ବଢ଼ିବ, ସେ ନିଜେ ବି ଗୋଟେ ରାତି ବସିକି ସେ ଶୂନ୍ୟତାକୁ ଅନୁଭବ କରିପାରିବ। ହେଲା ନା ନାହିଁ? ତେଣୁ ବୁଦ୍ଧଦେବ ଫେର କେମିତି ହେଲେ, ଇଏ ହେଲେ, ସେ ନିଜ ନିଜ ଭିତରେ ପ୍ରଚେଷ୍ଟା କରିକି ସେସବୁ ପାଇଛନ୍ତି। କି ଯେତିକି ଆମକୁ ବି ଠାକୁର କୃପା କଲେ। ମୁଁ ଫେର 30 ବର୍ଷ 20 ବର୍ଷ ଧରିକି ଧ୍ୟାନ କରିଛି ଯେ ଗୁରୁ କ'ଣ କିଏ ସୂତ୍ର ଟିକେ ବତେଇ ନାହାନ୍ତି, ସେ ଠିକ୍, କିନ୍ତୁ ଇଏ କେତେ କରିପାରିଛି, ଆଉ ଜଣେ କାହିଁକି ପାରିଲାନି? କାରଣ ଜଣଙ୍କର ଇଚ୍ଛା ହେଇନି, ଆଉ ଜଣଙ୍କର ଇଚ୍ଛା ବଢ଼ିଛି। ତେଣୁ ସେ ତାର ଯାଇକି ଯେତିକି ଅନୁଭବ ସମସ୍ତଙ୍କର ଆସେ, ସେ ଅନୁଭବକୁ ନେଇ କୁହାହେଉଛି। କିନ୍ତୁ କାହାର କଳିକି ହଉ କିଏ ମନା କରିନାହିଁ, କିଏ ହାଣିବା ପାଇଁ ମନା, ଏଇ କଥା ସହିତ ନାହିଁ। କିନ୍ତୁ ଇଏ ବିଚାରଟା ଆମେ ଦେଇଛୁ। ତାହେଲେ ରଖ, ଜୟ ଶ୍ରୀରାମ।